ଏଇଠି ଆମର ମହାପ୍ରଭୁ ଅଛନ୍ତି। ସାଙ୍ଗମାନେ, ଓଦା ହେଇଗଲୁଣି। ଏବେ ଆମେ ଯାଉଛୁ ଗାଡ଼ିକୁ, ଗାଡ଼ିକୁ ଯାଇ ଆପଣଙ୍କ ସହ କଥାବାର୍ତ୍ତା ହଉଛି। ବୁଲିବାକୁ ଯିବେ ବୋଲି ଚୁଟିକୁ ସିଧା କରୁଛନ୍ତି। ମନୋଜ ଭାଇ ଖାଉଛନ୍ତି ମିଠା। ମିଠା ଖାଇ ଗୁଲଗାଲିଆ ହେଇଛ ଆଉ।
ରାସ୍ତା ପୁରା ବେକାର କରିଦେଲା।
ଓଦା ମନୋଜ ଭାଇ, ପ୍ରବଳରୁ ପ୍ରବଳ ଲୋକ। ବର୍ଷାରେ ଆମେ ଆସି ନୀଳାଦ୍ରି ବିଚରେ ପହଞ୍ଚି ଯାଇଛୁ। ଓଦା ହେଇକି ଆଜି ସମୁଦ୍ର କୂଳ ବୁଲିବା, ଆପଣମାନଙ୍କୁ ଦେଖେଇବି। ହ୍ୟାଲୋ, ହାଏ, ନମସ୍ତେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ପ୍ରଭୁ ଜଗନ୍ନାଥ ଭଲରେ ଥାନ୍ତୁ। Welcome my another blog. ସଜବାଜ ହେଇ ସକାଳୁ ସକାଳୁ କୁଆଡ଼େ ବାହାରିଛୁ ଆମେ? ଆକ୍ଚୁଆଲି ଆପଣ ତ ଦେଖିଦେଇଥିବେ ଥମ୍ବନେଲ୍ କ'ଣ। ଘରକୁ ଆସିଛନ୍ତି କୁଣିଆ, ମାନେ ବାଲେଶ୍ୱର ଆସିଛନ୍ତି। ଆଉ ବାଲେଶ୍ୱର ଆସିଛନ୍ତି ଭାଇ ଭଉଣୀ ସବୁ। ଆମେ ଯାଉଛୁ ଆଜି ବୁଲିବାକୁ। ଆଉ ଆଜି ଯିବା ବୁଲିବାକୁ ପୁରୀ, ଟିକେ ଯାଉଛୁ ବୁଲିବାକୁ ଦଶହରା ଉପଲକ୍ଷେ। କାଲି ତ ଦଶହରା। ଆଉ ବ୍ଲଗ୍ କାହିଁ ଆସୁନି ଜାଣିଛୁ ତ ଆସୁନି କ'ଣ ପାଇଁ? ଫୋନ୍ଟା ଖରାପ ହେଇଛି। ତାପରେ ଆଉ ଟିକେ ପ୍ରୋବ୍ଲେମ୍ ହେଇନି କିଛି ତ। ଗୋଟେ ଭଲ ଖବର ଅଛି, ମୁଁ ସେଇଟା ଆପଣଙ୍କୁ କହିବି କ'ଣ ପାଇଁ ଆସୁନି। ଆଗ ଚାଲ ବ୍ଲଗ୍ ଯିବା, କ'ଣ ହେଉଛି କ'ଣ ନାହିଁ। ପୁରୀ ଯିବା, ମଜାମସ୍ତି କରିବା। ଯଦି ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟାଙ୍ଗିନା ବଜାଇବେ। ଚାଲନ୍ତୁ ଯିବା ପୁରୀ ବୁଲିବା, ମଜାମସ୍ତି କରିବା। ବ୍ଲଗ୍ ସହ ଜଡ଼ିତ ରୁହନ୍ତୁ, ଦେଖିବେ କ'ଣ ହେଉଛି। ଆପଣ ସମସ୍ତଙ୍କର ଖାସ ମିଷ୍ଟର ଦାସ। ଏବେ ଚାଲନ୍ତୁ ଦେଖିବା ଆମର କ'ଣ ସଜବାଜ ହେଉଛନ୍ତି, କ'ଣ କରୁଛନ୍ତି। ମୁଁ ତ ସଜ ହେଇକି ରେଡ଼ି ହେଇଗଲିଣି। ଏବେ କ'ଣ କରୁଛୁ ଚାଲନ୍ତୁ ଦେଖିବା। ଚାଲ। ଏବେ କ'ଣ ହେଉଛି?
ଷ୍ଟ୍ରେଟନିଂ ଚାଲିଛି।
ହାଁ, ବୁଲିବାକୁ ଯିବେ ବୋଲି ଚୁଟିକୁ ସିଧା କରୁଛନ୍ତି। ଟିନି ଭଉଣୀ।
ସଜ ହୁଏ।
ହଁ, ଟିନି ଭଉଣୀ ସଜ ହେବାରେ ଲାଗି ପଡ଼ିଛନ୍ତି। ସେ ହଳଦିଆ ବାଲାଟା କାହିଁ ଭଲ ଲାଗୁନି।
ସଜ ହେବା ପାଇଁ କନଫ୍ୟୁଜ ହେଇଯାଉଛି।
ସେ ହଳଦିଆ ବାଲାଟା ମୁହଁଟା ଟିକେ ଦେଖେ। ସେ ହଳଦିଆ ବାଲାଟା କାହିଁ ଭଲ ଲାଗୁନି। ସମସ୍ତେ କୁର୍ତ୍ତି, ସିଏ ବି କୁର୍ତ୍ତି ପିନ୍ଧିବ।
ତାକୁ ସେ ଗଳେଇଲା ଭଳିଆ ଦେଖାଯାଉଛି।
ନା ନା।
ସେ ବ୍ଲାକ୍ କଲର।
ତୁ ବି ତ ସେଇ କୁର୍ତ୍ତି। ସମସ୍ତେ କୁର୍ତ୍ତି, ତୁ କୁର୍ତ୍ତି, ଆଉ ସିଏ ବି କାହିଁ ସିଏ ବି ଜିନିଷ ପିନ୍ଧିବ ସିଏ ବି ସେ। ଇଏ ପୁଣି ଏଇଟା ପିନ୍ଧିକି ଗଲା, ଇଏ ଚେଞ୍ଜ କଲା। ଏ କ'ଣ ଦେଖାଯାଉଛି? ଭଲ ଦେଖାଯାଉଛି ନା? କ'ଣ ତୋର ଏପର୍ଯ୍ୟନ୍ତ ସରିନି?
ସରିଗଲାଣି।
ତାର ଏ ମନ ଯାଇ ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, ଖାଲି ପ୍ୟାଣ୍ଟ ପିନ୍ଧିକି ଠିଆ ହେଇଛନ୍ତି। ଜଲ୍ଦି ଜଲ୍ଦି ରେଡ଼ି ହୁଅ। ଏବେ ଆମେ ବାହାରି ପୁରା ରେଡ଼ି। ଆଉ ଇଏ ଅଛନ୍ତି ମିଞ୍ଜୁଲ ସିସ୍, ଆଉ ସିଏ ପଳେଇଲା ଗୋଟେ ପୁଜୁଲ ସିସ୍। କୁଆଡ଼େ ଆଉନି ସବୁ। ଆଉ କ'ଣ ଭିଡ଼ିଓ ବିଷୟରେ କ'ଣ କହିବ?
ଯାଉଛୁ ବୁଲତେ ଆଉ।
କୁଆଡ଼େ?
ଦର୍ଶନ କରତେ ଠାକୁରଙ୍କୁ।
ଆଜି ଭଲ ପାଗ ଦେଇଛି, ଆଜି ଭଲ ପାଗ ଦେଇଛି ନା?
ହଁ।
କେତେ ଦିନ ପରେ ଗଲେ?
ମୁଁ ଆସିଥିଲି ବା ଏଇ କିଛି ଦିନ।
ଇଏ ଯିଏ ବହୁତ ବର୍ଷ ପରେ ଆସିଛି, ଆଉ ଜଣେ ଇଏ ଆସିଲେ। ଓ ବୋପା ମା, ଆସ ଆସ। ତମେ ଟିକେ ଭିଡ଼ିଓ ବିଷୟରେ କ'ଣ, ଓ ଆସ।
ସିଏ ଆମ ହିରୋଇନ।
ତମେ ଟିକେ ଭିଡ଼ିଓ ବିଷୟରେ କ'ଣ କହିବ? ଆମ ରାଜୁ ଭାଇ ବି ଆସିକି ପୁରା ରେଡ଼ି। କାମ ତ କିଛି ନାହିଁ ବୋଲି ତ ଏଇଆ କରୁଛି। କ'ଣ କହିବ? ମାନେ ଖାଲିଟାରେ ଫୋନ୍ ଇଏ କରିଦେଉଛ ନା? ଫୋନ୍ ନାହିଁ। ମନ ଯାଇ ପୁରା ରେଡି। ହାଇ କରିଦିଅ। ହଁ। ରାଜୁ ଭାଇ।
A few moments later.
ତ ସାଙ୍ଗମାନେ, ଏବେ ପହଞ୍ଚିଛୁ କୋଉଠି? କୋଣାର୍କ ବସ୍ ଷ୍ଟାଣ୍ଡରେ। ତ ବର୍ଷାଟା ଟିକେ ହଉଛି, ଭାବିଲେ ଟିକେ ଜଳଖିଆ କରିଦେବୁ। ସମସ୍ତେ ପଳେଇଲେଣି। ଟିଫିନ ଟିକେ କରିକି, ସକାଳୁ ସକାଳୁ ଟିଫିନ ଟିକେ କରିକି ତାପରେ ଆମେ ବାହାରିଯିବୁ। ବର୍ଷା କିନ୍ତୁ ଅଲଗା ଭାବରେ ବର୍ଷା ଦେଖନ୍ତୁ ନା ନାଇଁ, ବର୍ଷାଟା କେମିତି ହଉଛି। ଆମେ ଗାଡ଼ି ଭିତରେ ରାଜୁରେ ମୋର ଅଛୁ ଏଇନା।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ।
ଖାଇକି ମନ୍ଦିର ଦର୍ଶନ।
ତ ମୁଁ ବି ଯାଉଛି, ମୁଁ ବି ଟିକେ କ'ଣ ଖାଇବି, ଖାଇଦେଇକି ତାପରେ ବାଟରେ ଦେଖିବା, ଭଲ ଭଲ ଜାଗା ହେଲେ ଟିକେ ଭିଡ଼ିଓ କରିଦେବା। ଆଉ ନହେଲେ ଡାଇରେକ୍ଟ ଯାଇକି ପୁରୀରେ ଦେଖାହେବା। ଆଉ ଚାଲ। ମନୋଜ ଭାଇ ଖାଉଛନ୍ତି ମିଠା। ମିଠା ଖାଇ ଗୁଲଗାଲିଆ ହେଇଛ ଆଉ। ଏ? ଏ? ତୁ କ'ଣ ଖାଉଛୁ? ଗୁଲୁଗୁଲା। ତ ଆମେ ଖାଇଦେଇକି ବାହାରିଛୁ ପୁରୀ ଅଭିମୁଖେ। ତ ଚାଲ ଯିବା, ଦେଖିବା କ'ଣ ହଉଛି। ଆଉ ଚାଲ, ବାଟରେ କ'ଣ ହଉଛି ଦେଖିବା। ଆଉ ଇଏ ହେଉଛି ଚନ୍ଦ୍ରଭାଗା। ହଁ, ମୁଁ ଏଇଟା ଚନ୍ଦ୍ରଭାଗା। ତ ଆମେ ଆସି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡରେ। ଚାଲି ଚାଲି ଯାଉଛୁ। ଆଜି ନବମୀ ବୋଲି ଗାଡ଼ି ଛାଡ଼ୁନାହାନ୍ତି, ଚାଲି ଚାଲି ଯାଉଛୁ। ତ ଏବେ ଆମେ ଜଗା ପାଖରେ ପହଞ୍ଚିବା ପାଖରେ, ଜଗା ପାଖରେ ପହଞ୍ଚିବା ଉପରେ ହେଲୁଣି। ଆଉ ଅଳ୍ପ ବାଟ ରହିଲା। ହଁ?
ଆଉ ଟିକେ ପରେ ପହଞ୍ଚିବ ଆଉ।
ହଁ, ଆଉ ଟିକେ ପରେ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛୁ। ଆଉ ତ ଫାଇନାଲି ଆମେ ଜଗା ପାଖରେ ପହଞ୍ଚି ଯାଇଛୁ। ଆଜି ପ୍ରବଳ ଭିଡ଼, ପ୍ରବଳ ଭିଡ଼ ନବମୀ ପାଇଁ। ଦେଖିବା କ'ଣ ହଉଛି, ଚାଲ। ଆଉ ପ୍ରବଳରୁ ପ୍ରବଳ ଲୋକ ଭାଇ, ପୁରା ଅଲଗା ପ୍ରକାର ଲୋକ। ଆଉ ଯାଉଛୁ ନା ଚପଲ ରଖିବାକୁ। ଏଇଠି ଆମର ମହାପ୍ରଭୁ ଅଛନ୍ତି। ଆଉ ଯାଉଛେ, ଚପଲ ଫପଲ ରଖିକି ଯିବୁ ଭିତରକୁ। ଭିତରକୁ ଗଲା ପରେ ଦେଖିବା କ'ଣ ହେଉଛି। ଫୋନ୍ ତ ଆଲାଉ ନାହିଁ, ଫୋନ୍ ଆଲାଉ ନାହିଁ। ତାପରେ ଦେଖିବା, ଆସିଲା ପରେ କଥା ହେବା ଆପଣଙ୍କ ସହ। ଜଗା ପାଖକୁ ଯିବା, ଦର୍ଶନ କରି ଆସିଲା ପରେ କଥା ହେବା। ଆଉ ରହିଲି, ଚାଲ।
Many hours later.
ସାଙ୍ଗମାନେ, ଆମେ ଏବେ ଠାକୁର ଦର୍ଶନ କରି ପଳେଇ ଆଇଛୁ। ମୋ ସହ ମନ ଯାଇ ଅଛନ୍ତି। କିନ୍ତୁ ଗୋଟେ ଜାଗାରେ ଆମେ ଠିଆ ହେଇଛୁ, କାରଣ ବର୍ଷା ପ୍ରବଳ ଜୋରେ ହେଉଛି। ଆଉ ବର୍ଷା ଜୋରେ ହେଉଥିବାରୁ ଆମେ ଗୋଟେ ଜାଗାରେ ଠିଆ ହେଇଛୁ। ଆଉ ଆମର ଆଉ କିଛି ଜଣ ଯାଇଛନ୍ତି ବାଥରୁମ୍, ସେମାନେ ହେଲେ ଆମେ ଯିବୁ ବାଥରୁମ୍। ଜୋରେ ଏକ ଲାଗିଲାଣି। ଆଉ ବର୍ଷା ତ ଜୋର ହେଉଛି, ଓଦା ହେଇଯାଇଥିବୁ, ଓଦା ହେଇଯାଇଛୁ ପୁରା ହେଇ। ତାପରେ ଏବେ ଯିବୁ ବାଥରୁମ୍, ଆସିଲା ପରେ ଗାଡ଼ିରେ ବସିକି ଯିବୁ, ଦେଖିବା କ'ଣ ହେଉଛି। ସମୁଦ୍ର କୂଳ ଟିକେ ବୁଲିଥାନ୍ତୁ, ବୁଲି ହେବନି ବୋଧେ ଯାହା ଲାଗିଲାଣି, ଏ ଯେଉଁ ପାଗ ଦେଇଛି। ମୁଁ ଦେଖୁଛି ଆପଣ ଦେଖନ୍ତୁ, ଦେଖିଲେ ତ ବର୍ଷା ଏଇନା ଟିକେ ଛାଡ଼ିଛି। ଆଉ ଅଲଗା ପାଗରେ ତ ପାଗ ଦେଇଛି। ଆଉ ଦେଖିଲେ ନା କେମିତି ବର୍ଷା ହେଉଛି, ଆଉ ନଙ୍ଗା ବର୍ଷା, କ'ଣ କରିବା, ବସୁଛୁ ଭାଇ। କୁହନି କୁହନି, ଆଜି ପ୍ରବଳ ଭିଡ଼। ଯଦି ବର୍ଷା ଟିକେ ଟିକେ ହେଉନଥାନ୍ତା, ତାହେଲେ ଆଜି ଗରମରେ ସବୁ ସଡ଼ିଥାନ୍ତା। ଅଲଗା ପ୍ରକାର ପୁରା ଭିଡ଼ ଆଜି ନବମୀ ପାଇଁ, ଅଲଗା ପ୍ରକାର ଭିଡ଼ ଆଜି। ଆଉ ଯାହା ହଉ, ସେଥିରେ ଆମେ ଆସିଲୁ। ଏବେ ଆମେ ଯାଉଛୁ ସମୁଦ୍ର କୂଳ, କିନ୍ତୁ ବର୍ଷା ଅଲଗା ପ୍ରକାର, ପୁରା ଅନ୍ଧାର କରିସାରିଲାଣି ନା କରାଯାଇ, ପୁରା ଅନ୍ଧାର ନୁହଁ। ହଁ। ସେ ଦମାଦମ ବର୍ଷାରେ ଆମେ ଆସି ନୀଳାଦ୍ରି ବିଚରେ ପହଞ୍ଚି ଯାଇଛୁ। ଓଦା ହେଇକି ଆଜି ସମୁଦ୍ର କୂଳ ବୁଲିବା, ଆପଣମାନଙ୍କୁ ଦେଖେଇବି। ମନ ଯାଇକି ଟୋପିଟା ଭଲ ହେଇଛି।
ଆମେ।
ଏ ଦି ଜଣ ଯାଉଛନ୍ତି। ପୁରୀ ଆସିଲେ ନୀଳାଦ୍ରି ବିଚରେ ବୁଲିବାକୁ ଆସିବେ, ଭଲ ଜାଗାଟେ। ବର୍ଷା ହେଉଛି, ଏପଟେ ଆମେ ବୁଲିବାକୁ ଆଇଛୁ। ଆଉ ଆଜି ଆପଣମାନଙ୍କର କେମିତି ରହିବ ଏକ୍ସପିରିଏନ୍ସ, ଆମକୁ ଟିକେ ବତେଇବେ ଘରକୁ ଗଲା ପରେ, ଏବେ ନୁହଁ। ତ ଏକ ପୁରା ପେଟର ଏକ ଅଲଗା ପ୍ରକାର ସିନ୍ ପୁରା ଥିଲା। ଏକ ଏବେ କରିଦେଇଛୁ। ଟିକେ ସମୁଦ୍ରରେ ଯାଇକି ବୁଲାବୁଲି କରିଦେଇକି, ଯାହା ଟିକେ ବର୍ଷା ଛାଡ଼ିଛି ଏଇନା, ବୁଲାବୁଲି କରିଦେବୁ। ବୁଲାବୁଲି କରିଦେଇକି କ'ଣ ଦେଖୁଛି ବଡ଼ କଇଁଚଟା, ମୁଁ ଗଲାବେଳେ ଆପଣଙ୍କୁ ଦେଖେଇବି। ଦେଖେଇଥିଲି ବୋଧେ ଆରଥର ଯେଉଁ ଆଉ ଗୋଟେ ବ୍ଲଗ୍ରେ, ଆପଣମାନେ ଦେଖିଥିବେ, ସେଥିରେ ଦେଖିବେ। ନୀଳାଦ୍ରି ବିଚ୍ ଆସନ୍ତୁ, ବୁଲାବୁଲି କରନ୍ତୁ, ଯାଆନ୍ତୁ, ମଜା ନିଅନ୍ତୁ। ବର୍ଷା ପୁଣି ହେଲାଣି, ବର୍ଷା ହେଲା, ବର୍ଷା ହେଲା, ଜୋରେ ବର୍ଷା ହେଲା।
ଆରେ ଭାଇ, ଓଦା ହେଇକି ଅଲଗା ପ୍ରକାର ସିନ୍ ପୁରା। ଓ ମାଇ ଗଡ୍, ପୁରା ବର୍ଷାରେ ଓଦା ହେଇକି ଦେଖେ ତ ମୋଟା। ତୁ ତ କାହିଁ ବେଶୀ ଜଣା ପଡୁନି ଓଦା ହେଲା ଭଳିଆ। ମୁଁ ତ ପୁରା ଓଦା ଆଉ ସବୁ ଓଦା। ସାଙ୍ଗମାନେ, ଓଦା ହେଇଗଲୁଣି। ଏବେ ଆମେ ଯାଉଛୁ ଗାଡ଼ିକୁ। ଗାଡ଼ିକୁ ଯାଇ ଆପଣଙ୍କ ସହ କଥାବାର୍ତ୍ତା ହେଉଛି। ଦେଖନ୍ତୁ, ବୋଟଲରେ ତିଆରି ହେଇଛି କଇଁଚ। ନୀଳାଦ୍ରି ବିଚ୍ ଏଇଟା ଆପଣମାନେ ଦେଖିବେ। ସାଙ୍ଗମାନେ, ତ ପୁରା ଓଦା। ଏବେ ଆଉ କିଛି ବ୍ଲଗ୍ କରିହେବନି। ଏବେ ଯାଉଛୁ ଘରକୁ। ଘରକୁ ଗଲା ପରେ ଆପଣଙ୍କ ସହ କଥାବାର୍ତ୍ତା, କ'ଣ କ'ଣ ଏକ୍ସପିରିଏନ୍ସ ହେଲା, କ'ଣ ହେଲା କ'ଣ ନାହିଁ। କି ଯାଉ ନୀଳାଦ୍ରି ବିଚ୍। ବହୁ କ୍ୟାମେରା ସବୁ ପଡ଼ିଗଲାଣି ଲୋ। କେମିତି ରହିଲା?
ପୁରା ଉଦା ହେଇଯାଇଛି।
ହାଁ?
ବର୍ଷା ପୁରା ବେକାର କରିଦେଲା।
ଓଦା ମନୋଜ ଭାଇ। ଏଇଟା ତ ଦେଖିଲେ ଆପଣ ନୀଳାଦ୍ରି ବିଚ୍। ଆଉ ତ ଓଦା ହେଲାଣି, ଆମେ ଯାଉଛୁ ଆମ ଘରକୁ। ଆଉ କିଛି କରିହେବନି। ଓଦାରେ ବି ସମୁଦ୍ରରେ ଓଦା ହେବା ସିଏ ଗୋଟେ ମଜା, ସିଏ ଗୋଟେ ଏକ୍ସପିରିଏନ୍ସ। ବର୍ଷା ହେଉଥିଲେ ସମୁଦ୍ରରେ ଓଦା ହେବ। ତ ଏବେ ଆମେ ଯାଉଛୁ ଘରକୁ। ଘରକୁ ଯାଇ ଆପଣଙ୍କ ସହ କଥା ହେଉଛି। ଚାଲ। ପୁରା ଅଲଗା ପ୍ରକାର ବର୍ଷା ଆଉ।
One hour later.
ଓହ ସାଙ୍ଗମାନେ, ଆମେ ଆସି ଘରେ ପହଞ୍ଚିଯାଇଛୁ। ଆଉ ଘରେ ଆସି ପହଞ୍ଚିଯାଇଛୁ। ଏନା ସବୁ ଓଦା ହେଇଥିଲୁ। ସବୁ ସେମାନେ ସବୁ କ'ଣ କରୁଛନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଚାହା ହେଉଛି, ଚାହା ଟିକେ ପିଇବୁ, ଟିକେ ଗରମ ହବୁ। ଆଉ ଅଲଗା ବର୍ଷା, ପୁରା ଓଦା ହେଇଥିଲୁ। ଏବେ ଆସି ପହଞ୍ଚିଲୁ 6ଟାରେ। ମୁଁ ଚାଲନ୍ତୁ ଦେଖୁଛି ଏପଟେ ସେମାନେ କ'ଣ କରୁଛନ୍ତି, ତାପରେ ଆମେ କଥା ହେବା।
ତୁମେ ଆଜି ରହିବ ଏଇଠି, ହେଲା? ତୁ ଆଜି ରହିବୁ ଏଇଠି।
ହଁ, କହ। ବାପା ତୋର କହିଦେ, କହିଦେ, ଆମ ଘର କହିଦଉନୁ।
ମୁଁ ଟିକେ ଟିକେ ଅଛି ଯେ ଥାଉ।
କହିପାରୁନୁ ନା, ପାଟି ଖୋଲୁନୁ ନା।
କଥା କହୁନ, ନାଜ ମାଣ୍ଡୁ ତୁ, ନାଜ ମାଣ୍ଡୁ।
ଦିଦି ନାନା ପରା ହେବେ, ନାନା ଦିଦି ଦିଦି।
ନାଜ ମାଣ୍ଡୁ କାହିଁକି ରହିବୁ ନାନା କତିରେ?
କଫିଟା ଭଲ ଲାଗୁଛି। ଚାହା ହେଉଥିଲା, କିନ୍ତୁ ମାଇଣ୍ଡ ଚେଞ୍ଜ କରି କଫି କରାହେଲା। ଗରମ ଗରମ ଓଦା ହେଇକି ଆସି ଗରମ ଗରମ କଫି ପିଇବାର ମଜାଟା ଟିକେ ଅଲଗା। ଆମେ ଏଠି ପାଇଁ ଆମର ବସିକି ପିଉଛୁ। କେମିତି ହେଇଛି? ତ ଆଜି ଯାଇଥିଲ ବୁଲିବାକୁ, କ'ଣ ଏକ୍ସପିରିଏନ୍ସ ରହିଲା କ'ଣ? ଆଜି ତ ବର୍ଷାରେ ଓଦା ହେଇଥିଲ, କ'ଣ କ'ଣ ହେଲା କୁହ।
ଏକ୍ସପିରିଏନ୍ସ ହେଲା ଯେ ପୁରା 3 ଘଣ୍ଟା ଅପେକ୍ଷା କରିକି ଆମେ ଠାକୁର ଦର୍ଶନ କଲୁ ତ ଯାହା ସେଟା ବର୍ଷା ହେଇଗଲା, ଆମେ କେଣେ ବୁଲି ପାଇଲୁନି। ଦୁଃଖ ଲାଗିଲା, ପୁରା ଓଦା ହେଇଯାଇଥିଲୁ।
ଆପଣ କ'ଣ କହିବେ? ଏଇ ଶୁଇରେ ନାଟକ କଲା। ଆପଣ କ'ଣ କହିବେ?
ମୋ ଦେହ ପୁରା ସିରିୟସ୍ ହେଇଯାଇଛି ଦରକାର।
ଆଉ ଭାଇ ଆପଣ?
ବେଡ୍ ରେଷ୍ଟ ଦରକାର।
ଆପଣ କୁହନ୍ତୁ କ'ଣ? ଆପଣ ତ ଜ୍ୱର ହେଇଥିଲା, ପୁଣି ଓଦା ହେଇଛି, ପୁଣି ଜ୍ୱର ହବ ଆଉ।
ତାକୁ କାଳିଆକୁ ଦେଖିକି ତା ମନ ପୁରା ଖୁସି, ତା ଜ୍ୱର ଛାଡ଼ିକି ପଳେଇଲା କାଳିଆକୁ ଦେଖିକି।
ଆଉ ତୁ କାଳିଆଣି, ଆଉ ତୋର କ'ଣ କଣ? ତ ଆପଣମାନେ ତ ଦେଖିଲେ ପିଲାମାନେ ଆମର କେମିତି ବାଇଟ୍ ଦେଲେ, ଏକ୍ସପିରିଏନ୍ସ କ'ଣ ରହିଲା କ'ଣ ନାହିଁ।
ଏବେ ତେଲ ମରା ଚାଲିଛି।
ଏବେ ଗୋଡ଼ରେ ତେଲ ମରା ଚାଲିଛି, ଘଷ ଘଷ, କାହିଁକି ନା ଆମେ ଓଦା ହେଇଥିଲୁ, ଆମକୁ ଜ୍ୱର ଆସିଲାଣି।
ଇଏ ହେଉଛି ତେଲ, ତେଲଟା ଟିକେ ଦେଖେଇଦେ।
ଇଏ ହେଉଛି ରସୁଣ ଫୁଟା ସୋରିଷ ତେଲ। ଆଉ କେମିତି ଲାଗିଲା ଭିଡ଼ିଓ? ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟାଇମ୍ ନ ବଜାଇଦେବେ। ଆଉ ଆଉ କ'ଣ କହିବି, ଆଉ ତ ଓଦା ହେଇଛୁ ପୁରା, ଭଲ ଲାଗୁନି। କଫି ଟିକେ ପିଇଲାରୁ ଭଲ ଲାଗିଲା। ଆଉ କ'ଣ କହିବି, ଆପଣ ସବସ୍କ୍ରାଇବ୍ କରନ୍ତୁ, କଲେ ଆହୁରି ଆମର ଅସ୍ତରଙ୍ଗରେ ମେଢ଼ ହେଇଛି, ଦୁର୍ଗା ମେଢ଼, ଆପଣଙ୍କୁ ଦେଖିବେ। ଆଉ ଗୋଟେ ସରପ୍ରାଇଜ୍ ବି ଅଛି। ମୋ ପାଟିରେ ବସୁନି, ମୁଁ ଆଉଥରେ କହୁଛି ଏଇଟା। ଆଉ ସବସ୍କ୍ରାଇବ୍ କରନ୍ତୁ, ସରପ୍ରାଇଜ୍ ପାଇବେ। ଆଉ ଏଇଟା ଗୋଟେ କମେଡ଼ି କରିଦେଲି, ଆପଣମାନେ ବି ହସନ୍ତୁ, ସମସ୍ତେ ହସିଲେ। ଆଉ ଏତିକିରେ ବ୍ଲଗ୍ ଏଣ୍ଡ କରୁଛି। ଆମକୁ ଜ୍ୱର ଆସିଲାଣି, ଆମେ ମେଡ଼ିସିନ ଖାଇକି ଶୋଇବୁ। Take care, bye bye.